ନମସ୍କାର, ପ୍ରତିଭା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ନନ୍ଦିତା ଆପଣମାନଙ୍କର ଭଲ ପାଇବାକୁ ସାଥିରେ ନେଇ ଆସିଛି ଆଉ ଏକ କବିତା ସହ। ମୋର ଏଇ କବିତାଟି ମାତୃଭାଷା ପାଇଁ ଲେଖିଛି। ମୁଁ ଓଡ଼ିଆ ବୋଲି ନିଜକୁ ଗର୍ବ ଅନୁଭବ କରେ। ମୋର ଭାଷା ମୋ ସ୍ୱାଭିମାନ। ଏହି ପରିପ୍ରେକ୍ଷୀରେ ଗଙ୍ଗାଧରଙ୍କର ଏକ ଉକ୍ତି, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। କବିତାଟିର ଶୀର୍ଷକ ମାତୃଭାଷାକୁ ଭଲ ପାଉଥିବା, ଓଡ଼ିଆ ଆମେ କହୁଥିବା। ଓଡ଼ିଶା ମାଟିରେ ଜନ୍ମିତ ଆମେ ମାତୃଭାଷାକୁ ଭଲ ପାଉଥିବା। ଇଂଲିଶ ମିଡ଼ିୟମରେ ପଢ଼ୁଥିବା ହେଲେ ଓଡ଼ିଆ ଆମେ କହୁଥିବା, ଓଡ଼ିଆକୁ ଭଲ ପାଉଥିବା। ଓଡ଼ିଶା ମାଟିରେ ଜନ୍ମିତ ଆମେ ମାତୃଭାଷାକୁ ଭଲ ପାଉଥିବା। ଇଂଲିଶ ମିଡ଼ିୟମରେ ପଢ଼ୁଥିବା ହେଲେ ଓଡ଼ିଆ ଆମେ କହୁଥିବା, ଓଡ଼ିଆକୁ ଭଲ ପାଉଥିବା। ଇଂଲିଶ ମିଡ଼ିୟମ ପଢ଼ୁଥିବା ନାତି ଆସିଲା ଧାଇଁ, କହିଲା ଆଈ, ଗଛ ତୋର ସବୁ କାଉ ଦେଲେ ତ ଖାଇ। ବୁଝିପାରିଲାନି ଆଈ, କହିଲା କି ପାଠ ପଢ଼ୁଛୁ ତୁଇ? ଇସ୍କୁଲ ଯାଇ ପାଠ ପଢ଼ୁଛୁ, ଗାଈଟାକୁ ତୁ କାଉ କହୁଛୁ? ହସି କହେ ନାତି, ତୁ ହବୁନୁ ଲୋ ଆଈ। ଦେଖ ଯୁଗକୁ, କେହି ନ ବୁଝନ୍ତି କାହା କଥା। ଜେଜେ ଆମ ଅତିଥି ହୋଇ ସହରରେ ସେ ପହଞ୍ଚିଲେ ତ ଯାଇ। ସହରୀ ପିଲାଏ ଆସିଲେ ଧାଇଁ, କହିଲେ ଆମେ ହଗ କରିବୁ ଫଟୋ ଉଠେଇ। ରାଗିଗଲେ ଜେଜେ ରହିଲେ ନାହିଁ, ରାଗିଗଲେ ଜେଜେ ରହିଲେ ନାହିଁ, କହିଲେ ତ ମୁଁ ଯାଏ ଏକା ଶୌଚ ପାଇଁ। କି ଅଲାଜୁକ ଯୁଗ ହୋଇଲା, ଏଠାରେ ମୁହୂର୍ତ୍ତେ ରହିବି ନାହିଁ। ଦେଖ ଯୁଗକୁ, କେହି ନ ବୁଝନ୍ତି କାହା କଥାକୁ। ଛୁଆଙ୍କ ଠାରୁ ମମି ଡାଡି ଡାକ ଶୁଣି ଇଂଲିଶ ଶିଖୁଛନ୍ତି ଘରଣୀ। ଛୁଆଙ୍କ ଠାରୁ ଡାଡି ମମି ଡାକ ଶୁଣି ଇଂଲିଶ ଶିଖୁଛନ୍ତି ଘରଣୀ। ବାବୁ ଅଫିସରୁ ଆସିବା କ୍ଷଣି ନ ଦେଇ ହାତକୁ ପାଣି କହୁଛନ୍ତି welcome honey. ନ ଦେଇ ହାତକୁ ପାଣି କହୁଛନ୍ତି welcome honey. ଏବେ ଏଇଭଳି ଯୁଗ ହେଲାଣି। ଦେଖ ଯୁଗକୁ, କେହି ନ ବୁଝନ୍ତି କାହା କଥାକୁ। ଓଡ଼ିଶା ମାଟିରେ ଜନ୍ମିତ ଆମେ ମାତୃଭାଷାକୁ ଭଲ ପାଉଥିବା। ଇଂଲିଶ ମିଡ଼ିୟମରେ ପଢ଼ୁଥିବା ହେଲେ ଓଡ଼ିଆ ଆମେ କହୁଥିବା, ଓଡ଼ିଶାକୁ ଭଲ ପାଉଥିବା। ଓଡ଼ିଶା ମାଟିରେ ଜନ୍ମିତ ଆମେ ମାତୃଭାଷାକୁ ଭଲ ପାଉଥିବା। ଇଂଲିଶ ମିଡ଼ିୟମରେ ପଢ଼ୁଥିବା ହେଲେ ଓଡ଼ିଆ ଆମେ କହୁଥିବା, ଓଡ଼ିଶାକୁ ଭଲ ପାଉଥିବା। ଓଡ଼ିଶାକୁ ଭଲ ପାଉଥିବା ଆମେ ଓଡ଼ିଆ ଆମେ କହୁଥିବା, ଓଡ଼ିଶାକୁ ଭଲ ପାଉଥିବା ଆଉ ଓଡ଼ିଶାକୁ ଭଲ ପାଉଥିବା। କବିତାଟି ଭଲ ଲାଗିଲେ ଲାଇକ୍, ସେୟାର କରିବେ ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଧନ୍ୟବାଦ।